ସରିଲା ନରସିଂହପୁର ମହୋତ୍ସବ ଛାଡ଼ଖାଇ ଯାତ୍ରା। ଉଦଯାପନୀ ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଆକର୍ଷଣରେ ପପୁ ପମ୍ ପମ୍। ଆସନ୍ତୁ ଦେଖିବା ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ସବୁ ଲାଗେ ନୂଆ ନୂଆ, ଧାନ ବିଲରେ ସୁନା ଫସଲ, ପବନ ବି ମନ ଛୁଆଁ, ଚିତଉ ଚକୁଳି ଆରିସା ପିଠା ଗଛରେ ଚଢ଼େଇ।
ଗତ ୯ ତାରିଖରୁ ଆରମ୍ଭ ହୋଇଥିବା ୫୬ତମ ନରସିଂହପୁର ମହୋତ୍ସବ ଛାଡ଼ଖାଇ ଯାତ୍ରା ଶେଷରେ ଆକର୍ଷଣୀୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ଉଦଯାପିତ ହୋଇଯାଇଛି। ବିଧାୟକ ଦେବୀ ପ୍ରସାଦ ମିଶ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ଉଦଯାପନୀ ସନ୍ଧ୍ୟାକୁ ରାଜ୍ୟ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ୱତନ୍ତ୍ର ଅତିଥି ଭାବେ ଅଭିନେତା ଅରିନ୍ଦମ ରାୟ, ହାସ୍ୟ ଅଭିନେତା ପପୁ ପମ୍ ପମ୍, ସମ୍ମାନିତ ଅତିଥି ଭାବେ କଟକ ଜିଲ୍ଲା ପରିଷଦ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ବ୍ଲକ ଯୁବ ବିଜେଡି ସଭାନେତ୍ରୀ ତଥା ବ୍ଲକ ଅଧ୍ୟକ୍ଷା ସସ୍ମିତା ଜେନାଙ୍କ ପ୍ରତିନିଧି ନିର୍ମଳ କୁମାର ଜେନା, ବଡମ୍ବା ବ୍ଲକ ଅଧ୍ୟକ୍ଷ ରଘୁପତି ମହାନ୍ତି, ଯାତ୍ରା କମିଟି ସଭାପତି ତଥା ତହସିଲଦାର ଆଲୋକ ରଞ୍ଜନ ଦେହୁରୀ, ଯାତ୍ରା କମିଟି ସମ୍ପାଦକ ତଥା ନରସିଂହପୁର ଥାନା ଅଧିକାରୀ ଅଭୟ କୁମାର ବେହେରା ପ୍ରମୁଖ ଯୋଗଦେଇ ଗାଁ ତ୍ରିନାଥ ମେଳାରୁ ଆରମ୍ଭ ହୋଇଥିବା ଲୋକଙ୍କ ମାନସିକତା ଶେଷରେ ଏହାକୁ କିପରି ଛାଡ଼ଖାଇ ଯାତ୍ରାରେ ପହଞ୍ଚାଇ ପାରିଛି, ସେ ସମ୍ପର୍କରେ ଅବତାରଣ କରିଥିଲେ। ରାଜ୍ୟରେ କୌଣସିଠାରେ ଛାଡ଼ଖାଇ ପାଇଁ ଏତେ ବଡ଼ ଉତ୍ସବ ଦେଖିବାକୁ ମିଳୁନଥିବା ବେଳେ ନରସିଂହପୁର ମହୋତ୍ସବରେ ଛାଡ଼ଖାଇ ଯାତ୍ରା ଏକ ଭିନ୍ନ ପରମ୍ପରା ସୃଷ୍ଟି କରିଛି ବୋଲି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମତପ୍ରକାଶ କରିଥିଲେ। ଏହି ଅବସରରେ ୫୬ତମ ବର୍ଷରେ ପଦାର୍ପଣ କରିଥିବା ଛାଡ଼ଖାଇ ଯାତ୍ରା ସ୍ମରଣିକାକୁ ମନ୍ତ୍ରୀ ଶ୍ରୀ ନାୟକ ଓ ବିଧାୟକ ଶ୍ରୀ ମିଶ୍ର ଉନ୍ମୋଚିତ କରିଥିଲେ। ପରେ ପରେ ମ୍ୟାଟ୍ରିକ, ଯୁକ୍ତ ୩ ପରୀକ୍ଷାରେ କୃତି ଛାତ୍ରଛାତ୍ରୀଙ୍କ ସମେତ ସାମାଜିକ ଯୁବ ସଂଗଠନ ସାର୍କ ଏବଂ ବିଭିନ୍ନ କ୍ଷେତ୍ରରେ ସଫଳତା ପାଇଥିବା ବ୍ୟକ୍ତିବିଶେଷଙ୍କୁ ମଞ୍ଚରେ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ହାସ୍ୟ ଅଭିନେତା ପପୁ ପମ୍ପମ୍ଙ୍କ କମେଡି, ଦେବେଶ ପତି ଏବଂ କଲିକତା ଡ୍ୟାନ୍ସ ଗ୍ରୁପର କଳାକାରମାନେ ଉପସ୍ଥିତ ଦର୍ଶକଙ୍କୁ ଭରପୁର ମନୋରଞ୍ଜନ କରାଇଥିଲେ। ନରସିଂହପୁର ଅଜୟ ପଣ୍ଡାଙ୍କ report, press Odisha news. Press Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।